ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯେମିତି ସ୍ୱଚ୍ଛ ଭାରତ ମିଶନର ବାର୍ତ୍ତା ପହଞ୍ଚି ପାରିନାହିଁ। ଚିକିତ୍ସାଳୟ ପରିସରରେ ଯେଉଁଆଡ଼େ ଚାହିଁବେ କୁଢ଼ କୁଢ଼ ଆବର୍ଜନା। ନାକରେ କପଡ଼ା ଦେଇ ଚିକିତ୍ସାଳୟ ପରିସରରେ ବୁଲିବାକୁ ପଡୁଛି। ଏହା ଥିଲା ଚିକିତ୍ସାଳୟ ପରିସରର ଦୃଶ୍ୟ। ଚିକିତ୍ସାଳୟ ଭିତରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ସକାଶେ ଉଦ୍ଦିଷ୍ଟ ପାଇଖାନା ଓ ପରିସ୍ରାଗାରର ଅବସ୍ଥା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ପାଇଖାନା ଭିତରେ ପାଦ ପକାଉ ପକାଉ ପାଣି ପଟପଟ ଏବଂ ପୋକ ସାଲୁବାଲୁ ହୋଇ ରହିଛି। ଚଟାଣର ରଙ୍ଗ ଧଳା ପରିବର୍ତ୍ତେ ନାଲି ପଡ଼ିଗଲାଣି। ଏହିପରି ବିଭିନ୍ନ ସମସ୍ୟା ନେଇ ମେଡିକାଲ ପରିସରରେ କିଛି ଜଣ ପ୍ରତିନିଧି ପହଞ୍ଚି ହୋହାଲ୍ଲା କରିଥିଲେ ଏବଂ ଏହି ଦିଗରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ ଆଣିଥିଲେ।
ମୁଁ ରବି ଧଳ, ଜିଲ୍ଲା ପରିଷଦ ଉମରକୋଟ।
କ'ଣ ହେଇଛି? ଆପଣ ଆଜି କିଛି ସମ୍ପର୍କ ଆପଣ ଆସିଥିଲେ?
ଆଜି ହଁ, ଆଜି ଆସିଥିଲୁ ଆମେ। ବର୍ତ୍ତମାନ ଜଣଙ୍କର ଟ୍ରିଟମେଣ୍ଟ ହେଉଥିଲା, ସେଥିପାଇଁ ଆସିଥିଲୁ ଆମେ। ଆଉ ଦେଖିଲୁ ଯେଉଁ ଅବସ୍ଥା ହସ୍ପିଟାଲର, ମାନେ ଶୌଚାଳୟ ତ ଭାଇମାନେ କହୁଛନ୍ତି ଶୌଚାଳୟ ବହୁତ ଇଏ, ମାନେ ହସ୍ପିଟାଲଟା ବି ମାନେ ଏତେ ଗନ୍ଧ ଅବସ୍ଥାରେ, ଡ୍ରେନେଜ୍ ନାହିଁ, କିଛି ନାହିଁ, ମାନେ ଯାଇ କହିହେବନି।
ଏହାପରେ ଜିଲ୍ଲା ପରିଷଦ ସଭ୍ୟ ରବି ଧଳ ଏବଂ କିଛି ପ୍ରତିନିଧି ଏକାଠି ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସନ୍ତୋଷ ପଣ୍ଡାଙ୍କ ସହ ଯୋଗାଯୋଗ କରିଥିଲେ। ଚିକିତ୍ସାଳୟର ପାଇଖାନା ଦାୟିତ୍ୱ ଆମର ନୁହେଁ, ଜନସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରାଯାଇଛି। ସେମାନେ ଏହି କଥା ବୁଝିବେ କହି ନିଜ ଉପରୁ ଦାୟିତ୍ୱ ସାରି ଦେଇଥିଲେ। ଚିକିତ୍ସାଳୟ ଅଧିକାରୀଙ୍କ ନକାରାତ୍ମକ ଉତ୍ତର ପାଇବା ପରେ ଜିଲ୍ଲାପାଳଙ୍କୁ ଚିକିତ୍ସାଳୟର ଅବ୍ୟବସ୍ଥା ସମ୍ପର୍କରେ ଫୋନ୍ ଯୋଗେ ଅବଗତ କରାଇଥିଲେ।
ମୋ ନାଁ ଗିରିଧର ସିଂ, ଝରିଗାଁରେ ଆସିଛୁ।
କାହାକୁ ଧରିନା ଆସିଥିଲ? ବର୍ତ୍ତମାନ ତମେ କୋଉଠି ରୋଷେଇ କରି ଖାଉଛ? ସେ ରୋଷେଇ କରିବା ଜାଗାଟା କେମିତି ଅଛି?
ଜାଗାଟା ତ ବେଶୀ ଖରାପ ଅଛି ସାର୍। ବେଶୀ ମଶା କାମୁଡ଼ୁଛନ୍ତି। ଜାଗା ବି ପରିଷ୍କାର ନାହିଁ, କିଛି ନାହିଁ। ହେଲାଣି 12 ଦିନ ହେଇଗଲାଣି ଏଠି ଆସିକିନା।
ଜିଲ୍ଲାପାଳ ତୁରନ୍ତ ଚିକିତ୍ସାଳୟର ପାଇଖାନା ବ୍ୟବହାର ଯୋଗ୍ୟ କରିବାକୁ ନିର୍ଦ୍ଦେଶ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜିକାଲି ସମସ୍ତେ ନିଜ କାମରେ ବ୍ୟସ୍ତ। ନିଜ କାମରୁ କିଛି ସମୟ ବାହାର କରି ବୃକ୍ଷରୋପଣ କରିବା କ୍ଷେତ୍ରରେ ସବୁବେଳେ ଆଗରେ ଥାଆନ୍ତି ଅମନ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପର ସଦସ୍ୟମାନେ। ବାତ୍ୟା ପରେ କଟକ ଭୁବନେଶ୍ୱରରେ ଯେଉଁଭଳି ଭାବରେ ବୃକ୍ଷ ଉପୁଡ଼ି ପଡ଼ିଛି, ତାହା ପରିବେଶ ପ୍ରତି ବେଶ୍ କ୍ଷତିକାରକ ସାବ୍ୟସ୍ତ ହେବାକୁ ଯାଉଛି। ବାରଙ୍ଗରୁ ପଟିଆ ରାସ୍ତାରେ ଗ୍ରୁପର ସଦସ୍ୟମାନେ ରୋଡ ଡିଭାଇଡର ମାନଙ୍କରେ ବୃକ୍ଷରୋପଣ କରିଥିଲେ। ଖାଲି ସେତିକି ନୁହେଁ, କିଭଳି ଭାବେ ବୃକ୍ଷ ବଢ଼ିବ ଓ ତାହାର ରକ୍ଷଣାବେକ୍ଷଣ କରାଯିବ ତାହା ଉପରେ ମଧ୍ୟ ବେଶ୍ ଗୁରୁତ୍ୱ ଦେଇଛନ୍ତି। ଆଗରୁ ବହୁ ସ୍ଥାନମାନଙ୍କରେ ଏହିଭଳି ବୃକ୍ଷରୋପଣ କରି ପ୍ରଶଂସିତ ହୋଇଛନ୍ତି। Bureau report, Swastik news. Guru Purnima ଅବସରରେ ଗୁରୁ ଶିଷ୍ୟ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ସମର୍ପଣ ପରିବାର ଷଷ୍ଠ ବାର୍ଷିକ ଉତ୍ସବ କଟକ ବେଲେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲାରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଗୁରୁମାନେ ଯୋଗ ଦେଇଥିବା ବେଳେ ଗୁରୁମାନଙ୍କୁ ପ୍ରଥମେ ଗୋଡ଼ ଧୋଇବା ପରେ ଫୁଲ, ଚନ୍ଦନ ଓ ଉତ୍ତରାଣୀ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ସମାଜରେ ଗୁରୁ ଶିଷ୍ୟ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିବା ସହ ଏହି ସମ୍ପର୍କ କିପରି ସବୁଦିନ ମଜବୁତ ରହିବ ତାହା ଉପରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମେଲୋଡିର ଆୟୋଜନ ସମର୍ପଣ ପରିବାର ପକ୍ଷରୁ କରାଯାଇଥିଲା। Bureau report, Swastik news. Dabugaon ସ୍ଥାନୀୟ ଭୈରବ ମନ୍ଦିର ପରିସରରେ ବିଜେପିର ବ୍ଲକ ସ୍ତରୀୟ ବୈଠକ ସଦସ୍ୟତା ସଂଗ୍ରହ ପାଇଁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ଜୈନ, ସଦସ୍ୟତା ଅଭିଯାନର ଜିଲ୍ଲା ପ୍ରମୁଖ ରମେଶ ସାହୁ, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ, ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରମୁଖ ସଦସ୍ୟତା ସଂଗ୍ରହର ପ୍ରାଥମିକତା ଉପରେ ଆଲୋଚନା କରିଥିଲେ। ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର ବୈଠକକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାବୁଗାଁ ମଣ୍ଡଳର ସଦସ୍ୟତା ପ୍ରଭାରୀ ଭୀମସେନ ବେନା, ସହ ପ୍ରଭାରୀ ମହେଶ ପାତ୍ର, ବିଶ୍ୱନାଥ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଡାବୁଗାଁ ବ୍ଲକର 12ଟି ପଞ୍ଚାୟତରୁ କାର୍ଯ୍ୟକର୍ତ୍ତାମାନେ ଏଥିରେ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟିର ସଦସ୍ୟତା ସଂଗ୍ରହ ଅଭିଯାନ ଗତ ମାସ ଜୁଲାଇ 6 ତାରିଖରୁ ସାରା ଭାରତବର୍ଷ ଆରମ୍ଭ ହୋଇଛି। ଇଏ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ ମାସ ପର୍ଯ୍ୟନ୍ତ ଚାଲିବ। ଏହି ପରିପ୍ରେକ୍ଷୀରେ ଆଜି ଡାବୁଗାଁ ବ୍ଲକରେ ଥିବା ଦୁଇଟି ମଣ୍ଡଳର କାର୍ଯ୍ୟକର୍ତ୍ତାଙ୍କର ବୈଠକ ଏଠି ଅନୁଷ୍ଠିତ ହେଉଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସର୍ବସ୍ପର୍ଶୀ, ସର୍ବବ୍ୟାପୀ, ସର୍ବଗ୍ରାହୀ କରିବା ପାଇଁ, ଅଧିକରୁ ଅଧିକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଡ଼ିବା ପାଇଁ ଆମର ସଦସ୍ୟତା ସଂଗ୍ରହ ଅଭିଯାନ ଏଠି ଚାଲିବ, ତାର ପ୍ରସ୍ତୁତି ବୈଠକ ଆଜି ରଖାହେଇଛି।
ଶେଷରେ ବୈଠକରେ ଯୋଗ ଦେଇଥିବା ଯୋଗୁଁ ଏହି ଗୁରୁ ପୂର୍ଣ୍ଣିମା ଅବସରରେ ଜିଲ୍ଲା ଉପସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଧର୍ମଗଡ଼ ସହରରେ ସମ୍ପ୍ରତି କିଛି ମାନସିକ ବିକାରଗ୍ରସ୍ତ ମହିଳାଙ୍କ ଯୋଗୁଁ ସହରବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଉକ୍ତ ମହିଳାମାନେ ବ୍ୟବସାୟୀ ପ୍ରତିଷ୍ଠାନ ସାମ୍ନାରେ ଅଳିଆ ଆବର୍ଜନା କରିବା ସହ ସେମାନଙ୍କର ଉତ୍ପାତ ଯୋଗୁଁ ସହରରେ ଟ୍ରାଫିକ୍ ପରିସ୍ଥିତି ସୃଷ୍ଟି ହେଉଛି। ଏନେଇ ଆଜି ବ୍ୟବସାୟୀ ସଂଘ ଧର୍ମଗଡ଼ ଉପଜିଲ୍ଲାପାଳ ଶ୍ରୀ ପଦ୍ମନାଭ ବେହେରାଙ୍କୁ ଭେଟି ଉକ୍ତ ପାଗଳୀ ମହିଳାମାନଙ୍କୁ ସ୍ଥାନୀୟ ମିଶନାରିଜ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି ଜଣାଇଛନ୍ତି। ସହରର ମୁଖ୍ୟ ରାସ୍ତା ଉପରେ ଗାଈଗୋରୁଙ୍କୁ ଅବାଧ ଭାବେ ଛଡ଼ାଯିବା ଓ ବୁଲା କୁକୁରଙ୍କ ଉତ୍ପାତ ନେଇ ମଧ୍ୟ ଏନ୍ଏସି ଜରିଆରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବ୍ୟବସାୟୀ ସଂଘର ସଭାପତି ଶ୍ରୀ ବିଦ୍ୟାଧର ସାହୁଙ୍କ ନେତୃତ୍ୱରେ ସମ୍ପାଦକ ଅରୁଣ କୁମାର ତାୟଲ, କୋଷାଧ୍ୟକ୍ଷ ସୁନୀଲ ଅଗ୍ରୱାଲ, ହରେଶ ଅଗ୍ରୱାଲ, ପ୍ରବୀଣ କୁମାର ଅଗ୍ରୱାଲ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ସହରର ଏହି ସମସ୍ୟାର ସମାଧାନ କରିବାକୁ ଦାବି ଜଣାଇଥିଲେ। ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଶିରିଡ଼ି ସାଇ ଚାରିଟେବଲ ଟ୍ରଷ୍ଟ ତରଫରୁ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇ ମହାରାଜଙ୍କର ଗୋଟିଏ ପାଲିଙ୍କି ଶୋଭାଯାତ୍ରା ବାହାରି ରାଜଗାଙ୍ଗପୁର ସହର ପରିକ୍ରମା କରି ଲିପଲୋଇ ରାସ୍ତା ଦେଇ ଲମଲୋଇ ସ୍ଥିତ ଶିରିଡ଼ି ସାଇବାବାଙ୍କ ମନ୍ଦିରରେ ପହଞ୍ଚିଥିଲେ ଓ ସେଠାରେ ଗୁରୁପୂର୍ଣ୍ଣିମା ଅବସରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା ଓ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା।
Tapan Kumar Panda, Shirdi Sai charitable trust, Rajgangpur.
ଆଜି ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ରାଜଗାଙ୍ଗପୁର ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟ ତରଫରୁ କ'ଣ କ'ଣ ପ୍ରୋଗ୍ରାମ ରହିଛି?
ଦେଖନ୍ତୁ, ବାବାଙ୍କ ଅସୀମ କୃପାରୁ ଦୀର୍ଘ 5 ବର୍ଷ ହେଲାଣି ଆମେ ପବିତ୍ର ଗୁରୁ ପୂର୍ଣ୍ଣିମା ଉତ୍ସବ ରାଜଗାଙ୍ଗପୁର ସହରରେ ପାଳନ କରି ଆସୁଛୁ। ଏହି ଆନୁକୂଲ୍ୟରେ ଆଜି ଲମଲୋଇ ସ୍ଥିତ ଶିରିଡ଼ି ସାଇ ମନ୍ଦିରରେ ସକାଳୁ ମଙ୍ଗଳ ସ୍ନାନ, ଆଳତୀ ଏବଂ ଏକ ଦିବସୀୟ ସାଇ ସଚରିତ ପାରାୟଣ ସହିତ ମଧ୍ୟାହ୍ନ ଆଳତୀ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ରାଜଗାଙ୍ଗପୁରରୁ ସୌମ୍ୟଜିତ ସାଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ଥାନୀୟ ନୀଳାଦ୍ରି ବିହାର ଗାୟତ୍ରୀ ଶକ୍ତିପୀଠରେ ଗୁରୁ ପୂର୍ଣ୍ଣିମା କାର୍ଯ୍ୟକ୍ରମ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶ୍ୱର ମଙ୍ଗଳ କାମନା କରି ହୋମଯଜ୍ଞର ଆୟୋଜନ କରାଯିବା ସହ ଗୁରୁପୂଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ଯୋଗଦେଇ ମା ହେଉଛି ବିଶ୍ୱର ପ୍ରଥମ ଗୁରୁ, ଏଣୁ ବିଶ୍ୱର ସୁରକ୍ଷା ନିମନ୍ତେ ସମସ୍ତେ ବୃକ୍ଷରୋପଣ କରିବାକୁ ମଧ୍ୟ ଅନୁରୋଧ କରିଥିଲେ। ସେହିଭଳି ଗାୟତ୍ରୀ ପରିବାର ପକ୍ଷରୁ ପ୍ରଫୁଲ୍ଲ ଦାସ, ପ୍ରଭାକର ପଣ୍ଡା, ଲକ୍ଷ୍ମଣ ପାତ୍ର, ତ୍ରିପତି ପାତ୍ର ପ୍ରମୁଖ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ସମାଜସେବୀ ସବିତା ସାହୁକାର, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଜୟକିଶୋର ପଣ୍ଡା ପ୍ରମୁଖ ପରିଚାଳନା କରିଥିବା ବେଳେ ଏଥିରେ ବହୁ ଗାୟତ୍ରୀ ଭକ୍ତ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପ୍ରଶାସନ ସହର ଉପକଣ୍ଠ ହଳଦିଆପଦର ବସ୍ ଟର୍ମିନାଲରୁ ପରୀକ୍ଷାମୂଳକ ଭାବେ ପ୍ରଥମ ପର୍ଯ୍ୟାୟ ସମସ୍ତ ସରକାରୀ ବସ୍ ଯାତାୟାତ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ବିଡିଏ ସଭାଗୃହ ପରିସରରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର, ବିଡିଏ ଉପାଧ୍ୟକ୍ଷ ଚକ୍ରବର୍ତ୍ତୀ ସିଂ ରାଠୋର, ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟଙ୍କ ସମେତ ବହୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ସ୍ୱାଗତ ଯୋଗ୍ୟ। ସିଏ ଚାହୁଁଛନ୍ତି ଯେଉଁ ନୂଆ ବସଷ୍ଟାଣ୍ଡଟା ହେଇଛି, ସେଟା ପ୍ରାକ୍ଟିକାଲି ଗଭର୍ଣ୍ଣମେଣ୍ଟକୁ ସିଫ୍ଟିଂ କରିକି ସେ ଟ୍ରାଏଲ୍ ବେସିସ୍ରେ କରିବେ। ଭଗବାନ କରନ୍ତୁ ସେଟା ସକ୍ସେସ୍ ହଉ, କାହିଁକିନା ବହୁତ ଆକ୍ସିଡେଣ୍ଟ ପଏଣ୍ଟ ଯାକ ଅଛି, ଯେଉଁଟାକି ସେ ଆକ୍ସିଡେଣ୍ଟଟା ବଢ଼ିବ। କିନ୍ତୁ ଭଗବାନ ଦୟାରୁ ନ ବଢ଼ୁ। ପ୍ରାଇଭେଟ୍ ବସ୍ ଯାକ ଗଲା ମାନେ କ'ଣ ମିନିଟ୍ 2 minute stage carriage, 95% stage carriage.
ଆଗାମୀ 2ରୁ 3 ଦିନ ମଧ୍ୟରେ ପାନୀୟ ଜଳ, ଶୌଚାଳୟ, ଆଲୋକୀକରଣ ଭଳି ବ୍ୟବସ୍ଥାର ଯାଞ୍ଚ କରାଯାଇ ସରକାରୀ ବସ୍ ଯାତାୟାତ ନିମନ୍ତେ ପଦକ୍ଷେପ ନିଆଯାଇଛି। ସେହିଭଳି ଏକ ମାସ ମଧ୍ୟରେ ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରି ତାହାର ସ୍ଥାୟୀ ସମାଧାନ କରାଯିବ। ଏହାପରେ ଘରୋଇ ବସ୍ ମଧ୍ୟ ହଳଦିଆପଦର ବସ୍ ଟର୍ମିନାଲରୁ ଯାତାୟାତ କରିବ ବୋଲି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ସୂଚନା ଦେଇଛନ୍ତି।
କରିବା ପାଇଁ ମିଟିଂ ହେଇଯାଇଛି। BMC, police and bus owners association, ତା ସହିତ ବିଡ଼ିଏର ଷ୍ଟାଫ୍ ସମସ୍ତଙ୍କୁ ନେଇକି ଆଲୋଚନା ହେଇଛି। ଏନ୍ଏଚ୍ ପିପଲ୍ ବି ଉପସ୍ଥିତ ଥିଲେ। ତ ଆଜି ମେନ୍ ଯେଉଁ ଡିସ୍କସନ୍ ପଏଣ୍ଟ ଅଛି କି ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ବସେସ୍ ଅଛି, ତାକୁ ନେଇକି ବସ୍ ଷ୍ଟାଣ୍ଡ ୟୁଟିଲାଇଜ୍ କରିବା ପାଇଁ ଆରମ୍ଭ କରିବେ ଶୀଘ୍ର। ତା ଉପରେ ଏକ ବସ୍ ଷ୍ଟାଣ୍ଡର ବେସିକଲି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଇସ୍ୟୁଜ୍ ଅଛି, ତାକୁ ଦେଖିକି ଶୀଘ୍ର ତାର ୟୁଟିଲାଇଜେସନ୍ ଆରମ୍ଭ କରିବେ। ତା ସହିତ ପ୍ରପର ଯେଉଁ ହଳଦିଆପଦରରୁ ବ୍ରହ୍ମପୁର ଏକ ସିଟି ବସ୍ର ଏକ ସଟଲ୍ ବସ୍ ସର୍ଭିସେସ୍ ଆମେ ଦେବେ, ସୋ that ଲୋକମାନଙ୍କ ପାଇଁ ଅସୁବିଧା ହେବ ନାହିଁ। ତ ମେନଲି ଗଭର୍ଣ୍ଣମେଣ୍ଟ ବସେସ୍ ଆଉ ଇଣ୍ଟର ଷ୍ଟେଟ୍ ବସେସ୍କୁ ଆମେ ହଳଦିଆପଦର ଯିବା ପାଇଁ ସେଠି ବ୍ୟବହାର କରିବା ପାଇଁ ବାଧ୍ୟ କରୁଛି। We are not touching private players. जो ପ୍ରାଇଭେଟ୍ କ୍ୟାରିୟର୍ସ ଅଛନ୍ତି, କଣ୍ଟ୍ରାକ୍ଟ କ୍ୟାରିୟର୍ସ, ତାଙ୍କୁ ଆମେ ଟଚ୍ କରୁନାହିଁ ବର୍ତ୍ତମାନ ତାଙ୍କୁ।
ଜିଲ୍ଲା ପ୍ରଶାସନର ଏହିଭଳି ପଦକ୍ଷେପକୁ ଉପସ୍ଥିତ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ସ୍ୱାଗତ କରିବା ସହ ଆବଶ୍ୟକୀୟ ଭିତ୍ତିଭୂମିର ବ୍ୟବସ୍ଥା ରହିଲେ ବସ୍ ମାଲିକ ସଂଘ ପ୍ରଶାସନକୁ ସହଯୋଗ କରିବେ ବୋଲି କହିଛନ୍ତି। ବ୍ରହ୍ମପୁରରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରାପଡ଼ା ସଂଯୋଜକ ବାବୁଲି ବାବୁଙ୍କୁ ଗୁଳିମାଡ଼ ହୋଇଥିଲା। ଦୀର୍ଘ 4 ଦିନ ବିତିଗଲା ପରେ ମଧ୍ୟ ପ୍ରଶାସନ ସ୍ଥାଣୁ ହୋଇ ବସି ରହିଛି। ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ ମଧ୍ୟ କରାଯାଇପାରିନାହିଁ। ଏହାର ପ୍ରତିବାଦରେ ରାଜକନିକା ଧର୍ମ ରକ୍ଷା ସେନା ତରଫରୁ ରାଜକନିକା ବନ୍ଦ ଡାକରା ଦିଆଯାଇଛି। ସଂଗଠନର କର୍ମକର୍ତ୍ତାମାନେ ଚନ୍ଦନ ପୋଖରୀ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ କୌଣସି ଗାଡ଼ି ମଟରକୁ ଛାଡ଼ି ନଥିଲେ।
ଜୟ ଶ୍ରୀରାମ। ମୁଁ ଶ୍ରୀକାନ୍ତ ବେହେରା, ଏ ଧର୍ମ ଜାଗରଣ ଧର୍ମ ରକ୍ଷା ସେନାରେ ମୁଁ ସଂଯୋଜକ ଅଛି।
ଆଜି ଆପଣ କାହିଁକି ବନ୍ଦ ପାଳନ କରିଛନ୍ତି? ଅଖଚକ ସବୁ ବନ୍ଦ କରିଛନ୍ତି, ରାସ୍ତାଘାଟ ସବୁ ବନ୍ଦ, କୌଣସି ଯାନବାହନ ଆଜି କଟକ ଭୁବନେଶ୍ୱର କିଛି ଯାଇପାରୁନି। କ'ଣ ସେ ବିଷୟରେ କିଛି କୁହନ୍ତୁ।
ଆମ ବିଶ୍ୱ ହିନ୍ଦୁ ପରିଷଦର ଆମ ସଂଯୋଜକ ଯିଏ ଅଛନ୍ତି କେନ୍ଦ୍ରାପଡ଼ାରେ ବାବୁଲି ଭାଇ, ତାଙ୍କୁ ଯାଇକି ଗୁଳି ଫାଇରିଂ ହେଇଛି, ଗୁଳି ମାଡ଼ ହେଇଛି। ସେଥିପାଇଁ ଯାଇକି ଆମର ଏଠି ପ୍ରଶାସନ କିଛି ବୁଝୁନାହାନ୍ତି। 3 ଦିନ ଧରି ଆଜି ଚୁପ୍ ବସିଛନ୍ତି। ଆମର ଦାବି ଯାଇକି ଆତତାୟୀଙ୍କୁ ଯାଇକି ଧରାଯାଉ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରାୟ 2 ମାସ ହେଲା ହାଟଡ଼ିହୀ ବ୍ଲକ ହଦଗଡ଼ ହାତୀ ଅଭୟାରଣ୍ୟରୁ ତିନୋଟି ବଣୁଆ ହାତୀ ସାଳନ୍ଦୀ ନଦୀ ପାର ହୋଇ ଆସି ରୁଗୁଡ଼ି, ସୋସ, ମରଚାଇପଦା, କାନପୁର, ଦନେଇପୁର ଗାଁରେ ଆତଙ୍କରାଜ ଚଳାଇ ଧନ ଜୀବନ ହାନି ଘଟାଇବା ନୀତିଦିନିଆ ହୋଇଗଲାଣି। ଦିନବେଳେ ଗାଁ ପାଖ ଆମ୍ବ ତୋଟାରେ ଲୁଚି ରହି ବେଳ ବୁଡ଼ିଲେ ଗାଁ ମୁହାଁ ହୋଇ ଆମ୍ବ, ପଣସ, ମକା ଫସଲ ନଷ୍ଟ କରିବା ସହିତ ରୁଗୁଡ଼ିର ଜଣେ ପୁରୁଷ ଓ ଦନେଇପୁର ଗାଁର ଜଣେ ମହିଳା ହାତୀ ଆକ୍ରମଣର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଅଞ୍ଚଳବାସୀ ଚିନ୍ତାରେ ପଡ଼ି ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ଅନ୍ୟପକ୍ଷରେ ହଦଗଡ଼ ବନ ବିଭାଗ ତରଫରୁ ହାତୀମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଥିଲେ ବି ସେମାନେ ବଣକୁ ଫେରୁନାହାନ୍ତି। ଆନନ୍ଦପୁରରୁ ଉପେନ୍ଦ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।